ନବୀନଙ୍କ ସହ 150 ମିନିଟ୍ ଆଲୋଚନା। ବୁଥ୍ ସ୍ତରରୁ ଦଳକୁ ଅଧିକ ସଂଗଠିତ କରିବାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଗତ ପୌର ଓ ପଞ୍ଚାୟତ ନିର୍ବାଚନର 1 କୋଟି 20 ଲକ୍ଷ ଭୋଟକୁ ଅନୂନ୍ୟ 1.5 କୋଟିରେ ପହଞ୍ଚାଇବା ଲାଗି ବିଜୁ ଜନତା ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଏଥିପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଦଳର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କୁ ନବୀନ ନିବାସରେ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଗୁରୁମନ୍ତ୍ର। 2019 ନିର୍ବାଚନରେ 45% ଭୋଟ ପାଇଥିଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ଦଳ 50% ଭୋଟ ପାଇଥିଲା। ଆଗାମୀ ନିର୍ବାଚନରେ ଭୋଟ ହାରକୁ 55 ପ୍ରତିଶତରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛି ଦଳ। ଏନେଇ ଦଳୀୟ ନେତାଙ୍କୁ ଟାର୍ଗେଟ ଦେଇଛନ୍ତି ବିଜେଡି ସୁପ୍ରିମୋ। ବୁଥ୍ ସ୍ତରରୁ ଦଳକୁ ଅଧିକ ସଂଗଠିତ କରିବା ସହିତ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାକୁ ପର୍ଯ୍ୟବେକ୍ଷକମାନଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରୁ କର୍ମୀ ଓ କର୍ମକର୍ତ୍ତାଙ୍କୁ ତାଲିମ ଦେବା ସହିତ ଦଳ ପ୍ରତି ନିଷ୍ଠାବାନ ହେବା ଓ ସାଧାରଣ ଲୋକଙ୍କୁ ଉତ୍ସର୍ଗୀକୃତ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିରୋଧୀଙ୍କ ମିଥ୍ୟା ଓ କୁତ୍ସା ଓ ଅପପ୍ରଚାରକୁ ସମାନ ଢଙ୍ଗରେ ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଥ୍ ସ୍ତରରୁ କର୍ମୀ ଓ କର୍ମକର୍ତ୍ତାଙ୍କ ପାଇଁ ତାଲିମ ଶିବିରର ଆୟୋଜନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗତ ନିର୍ବାଚନରେ ଯାହା ସବୁ ସମସ୍ୟା ବା ଆହ୍ୱାନ ରହିଥିଲା, ତାହା କିପରି ମୁକାବିଲା କରାଯାଇପାରିବ, ସେ ନେଇ ଦଳର ସଭାପତି ସମସ୍ତଙ୍କୁ ଅବଗତ କରାଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ପରେ ବିଜେଡି ନୂଆ ରଣନୀତି ସହିତ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କଲାଣି। ଅଧିକ ଆଲୋଚନା କରିବା, ନବୀନ ନିବାସରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 2024 ନିର୍ବାଚନ ପାଇଁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡି।
ଦେଖନ୍ତୁ, ଗତକାଲି ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କ'ଣ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପର୍ଯ୍ୟବେକ୍ଷକମାନଙ୍କୁ, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ କଥା କୁହନ୍ତୁ, ସିନିୟର ଲିଡରମାନଙ୍କ କଥା କୁହନ୍ତୁ, ସେମାନଙ୍କୁ କ'ଣ ଟାର୍ଗେଟ ଦେଇଛନ୍ତି? ଟାର୍ଗେଟ ଏଇଆ, କାରଣ 2019 ସାଧାରଣ ନିର୍ବାଚନରେ ଦଳ ହାତେଇଥିଲା 45% ଭୋଟ। ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ବିଧାନସଭା ଇଲେକ୍ସନ ଆସୁଛି, ଏଠି କେତେ ଟାର୍ଗେଟ ରଖାଯିବ ସେ ସମ୍ପର୍କରେ କାଲି ସବିଶେଷ ଆଲୋଚନା କରାଯାଇଛି। ବିଶେଷ କରିକି ଯେଉଁ 45% ଭୋଟ ହାତେଇଥିଲା ବିଜୁ ଜନତା ଦଳ 2019ରେ, ତାଠାରୁ 10% ଅଧିକ ଭୋଟ ହାତେଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଛି, କିଭଳି ଭାବରେ ଯେଉଁ 10% ଅଧିକ 2019 ତୁଳନାରେ ଦଳ ହାତେଇବ। ଏଇ ଯେଉଁ ଆଗକୁ ଆସୁଛି ନିର୍ବାଚନ, ତେଣୁ ଏ ନିର୍ବାଚନରେ ହାତେଇବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି କରିବା ଦରକାର ଦଳ ତରଫରୁ, ସେ ସମ୍ପର୍କରେ ଆଲୋଚନା ହେଇଛି। ପ୍ରଥମ ପଏଣ୍ଟ ଯଦି ଆପଣଙ୍କୁ କହିବି, ମିଶନ ଶକ୍ତି। ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ମିଶନ ଶକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଶକ୍ତ କରାଯାଉଛି। ତେଣୁ ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ବଢ଼ି ବଢ଼ିକି ଚାଲିଛି, କାରଣ 2019 ପରେ ପଞ୍ଚାୟତ ପୌର ନିର୍ବାଚନ ହେଲା, ସେଥିରେ ମଧ୍ୟ ଭୋଟ ପ୍ରତିଶତ ବଢ଼ିଲା, 5% ଭୋଟ ଅଧିକ ବଢ଼ିଲା। ତେଣୁ ଏଇ ଯେଉଁ ଭୋଟ ପ୍ରତିଶତ ବଢ଼ୁଛି ଆଉ ପ୍ରତ୍ୟେକ ନିର୍ବାଚନରେ ଯେଉଁ ବିଜୟ ବିଜୟ ପରେ ବିଜୟ ମିଳୁଛି ବିଜୁ ଜନତା ଦଳକୁ, ଆ ପଛରେ ଯେଉଁ କେତୋଟି ପ୍ରମୁଖ କାରଣ ରହିଛି, ତା ଭିତରୁ ଅନ୍ୟତମ ହେଉଛି ମହିଳାମାନଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆଶୀର୍ବାଦ। ଯେଉଁଥିପାଇଁ ମିଶନ ଶକ୍ତି ଯେଉଁ ରହିଛନ୍ତି, ମହିଳାମାନେ ରହିଛନ୍ତି, ତାଙ୍କୁ କିଭଳି ସଶକ୍ତ କରିବା ସହିତ ସେଇଟାକୁ କଣ୍ଟିନ୍ୟୁ କରାଯିବ, ତା ଉପରେ ଫୋକସ୍ କରାଯାଇଛି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନା ସାରା ଯେଉଁ ଯୋଜନାକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ଘରେ ଘରେ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସମସ୍ତଙ୍କୁ ବିନା ମୂଲ୍ୟରେ, ଅର୍ଥାତ୍ କୌଣସି ଦେୟ ନ ଦେଇକି ସେମାନଙ୍କୁ ଚିକିତ୍ସା କରାଯାଉଛି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ପ୍ରାଇଭେଟ ହସ୍ପିଟାଲରେ। ତେଣୁ ଏଠି ଯେଉଁ ସୁବିଧା ସୁଯୋଗ ମିଳୁଛି, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏଇଟା ବଡ଼ ଫ୍ୟାକ୍ଟର ହେଇଥିଲା, ଆଉ ଆଗକୁ ମଧ୍ୟ ଏଇଟା ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ସେଇଭଳି ଆପଣ ଜାଣିଛନ୍ତି, ସହରାଞ୍ଚଳରେ ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି, ସାଧା ଯେଉଁ ଗରିବ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି। ତେଣୁ ସେମାନଙ୍କର ସମର୍ଥନ କେମିତି ହାସଲ ହେବ, ତା ସହିତ ବୁଥ ୱାର୍ଡ ଲେବୁଲରୁ ବର୍ତ୍ତମାନ ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି, ଆକ୍ଟିଭ ମେମ୍ବର ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଯୋଜନା କରାଯାଉଛି। ଅର୍ଥାତ୍ 2024 ପାଇଁ ଏକ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଗତକାଲି। ତାର ଆପାତତଃ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତା ଉପରେ ମୋହର ଲଗେଇଛନ୍ତି ଯେ ଏବେ ଗୋଟେ ଢାଞ୍ଚା, ଅର୍ଥାତ୍ କେଉଁ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ କେଉଁ ରଣନୀତିରେ ଲଢ଼ିବ, କେଉଁ ରୋଡ଼ମ୍ୟାପ୍ରେ ଲଢ଼ିବ, ଗତକାଲି ପ୍ରସ୍ତୁତ ହେଇଛି। ଆଉ ତା ପରଠାରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଯେ ଟ୍ରେନିଂ ପ୍ରୋଗ୍ରାମ ହେବ 147 ନିର୍ବାଚନ ମଣ୍ଡଳୀରେ। ଆପଣ ଜାଣିଛନ୍ତି ଯେଉଁ 5T ସଚିବଙ୍କର ଗସ୍ତ ଥିଲା, ଯେତେ ସବୁ ଅଭିଯୋଗ ଆସିଥିଲା ତାକୁ ମଧ୍ୟ ରାଜ୍ୟ ସରକାର ସମାଧାନ କରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଦିନ ଯେଉଁ ଯେଉଁ ଜମି ଜମାଠୁ ଆରମ୍ଭ କରିକି ଯେତେ ସବୁ ସମସ୍ୟା ଅଭିଯୋଗ ସବୁ ଆସିଥିଲା ତାକୁ ମଧ୍ୟ ସମାଧାନ କରାଯାଉଛି।
ସମସ୍ତ ଅଭିଯୋଗର ସମାଧାନ ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ସହିତ ବିରୋଧୀମାନଙ୍କୁ ମଧ୍ୟ କେଉଁଭଳି ଭାବରେ ତାଙ୍କ ବିରୋଧକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତାକୁ ଛାଡ଼ିଲେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।